ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର 12th ଏପିସୋଡ଼ରୁ ଦ୍ୱାଦଶ ପାହାଚରୁ ମୁଁ କୁନା ତ୍ରିପାଠୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜ୍ଞା ହଁ, ଗତ ଏପିସୋଡ଼ରେ କିଛି ଲୋକ ଡେଫିନେଟଲି ଫ୍ୟୁଜ୍ ହେଇଥିଲେ। ଆଜି ଦେଖିବା ପୁଣି କିଏ ହେଉଛନ୍ତି ଫ୍ୟୁଜ୍। ଆଉ ଥରେ ଆଜ୍ଞା କହି ରଖୁଛି, ଦିହକୁ ନେବେ ନାହିଁ ସାର୍, ଇଏ ଗୋଟେ ସୁସ୍ଥ ମନୋରଞ୍ଜନ ଗୋଟେ ଡିଫରେଣ୍ଟ ଆଙ୍ଗଲରୁ ଦେଖିବାର ଗୋଟେ ପ୍ରୟାସ। ଓକେ, ତାହେଲେ ଆରମ୍ଭ କରିବା ଆଜିର ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ, ଯାହା ଆଜ୍ଞା ଏଇ ସମୟରେ ହିଁ ଦିଏ। ସାର୍, ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ। ଆମ ଜାଣିବାରେ ଆଜ୍ଞା ନବୀନ ବାବୁ ପ୍ରଥମେ ଲେଖକ ଥିଲେ, ତାପରେ ରାଜନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଯାହା ଯାହା ହେଲେ। ଆଜ୍ଞା ଏଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଇଏ ସାର୍, ଇଏ କ'ଣ ବାବୁ ଏଠି କଲମ ଛାଡ଼ିକି ତୁଳି ଧରିଲେଣି? ଅତୀତରେ ବହୁ ରାଜନେତାଙ୍କ ଚିତ୍ର ବଦଳେଇ ଦେଇଛନ୍ତି ନବୀନ ବାବୁ, ହେଲେ ଏଠି ଆଉ କାହାର ଚିତ୍ର ବଦଳାଉଛନ୍ତି ନା ଯୋଜନା କରୁଛନ୍ତି କେଜାଣି। ଆଜ୍ଞା ଏଠି ରାଜନୀତିର ପାଣିପାଗ ଯାହା, ସେ କଥା କିଛି କହିହେବନି। ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ତୁଳିରେ ରାଜନୀତିର ଚିତ୍ର କି ରୂପ ନେଉଛି ସାର୍, ଦେଖିବା ଆଗକୁ ଆଗକୁ ଅଛି। ଆମକୁ ସାଇଡ୍ ଦିଅରେ, ଆମ ତ କାଉଡ଼ି ବାଲା ଆଜ୍ଞା, ଦେଖୁଥିବେ ଗଲା ବେଳକୁ।
କାଉଡ଼ିବାଲା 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 ହୋ, କାନ୍ଧେ ଧର ପାଣି ଭାର। ଗଣେଶ ପିତା, କାର୍ତ୍ତିକ ପିତା, ତ୍ରିଶୂଳଧାରୀ, ଜଟାଧାରୀ, ବୋଲ ବମ୍ ବୋଲ ବମ୍ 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 ବମ୍।
ଇଏ ବୋଲବମ୍ ଭକ୍ତଙ୍କ ସଂଖ୍ୟା ଆଜ୍ଞା ଯେଉଁଭଳି ଭାବରେ ବଢୁଛି, ଆମକୁ ଲାଗୁଛି ଇଏ ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି। ହୟ ଭାଇ, ରାସ୍ତାଘାଟ ଯୋଉଠି ଦେଖ ସେଠି ବମ୍ ବମ୍ ଭୋଲେ, ପୁଅ ଝିଅ ବୁଢ଼ା ବୁଢ଼ୀ ସମସ୍ତେ ଏଥିରେ ସାମିଲ ଆଜ୍ଞା। ଖାଲି ସେତିକି ନୁହେଁ ସାର୍, ୟା ଭିତରେ ଯେଉଁଭଳି ଶିବ ତାଣ୍ଡବ ଚାଲିଛି, ଏ ଦୃଶ୍ୟ ତ ଠିକ ପିକନିକ ପାର୍ଟି ଭଳିଆ ଲାଗୁଛି। ଆହା, ପିକନିକ ତ ନା ତାଠୁ ଟିକେ ଅଧିକା, ଦି ଚାରି ଷ୍ଟେପ୍। ଆଜ୍ଞା ଏଠି ଶିବଙ୍କ ପ୍ରସାଦ ସେବନ ଚାଲିଛି। ଦିଅ ଭାଇ ଭଲ କି ଦଳି ପକା, ଏଥିରୁ ଆଜ୍ଞା ପୁଳେ ଦିପୁଳା ପଡ଼ିଗଲେ ପଥଶ୍ରମ ଲାଘବ ହେଇଯିବ। ଭାଇ ଜଲ୍ଦି ଜଲ୍ଦି ଚିଲମ ସଫା କର, ଡେରି ହେଇଯାଉଛି। ଓହୋ କି ଶାନ୍ତି ଭାଇ। ଭାଇ ସେତିକି ଥାଉ, ସେତିକି ଥାଉ, ବେଶୀ ନିଅ ନା, ନିଶା ହେଇଯିବ। ଏମାନେ ଆଜ୍ଞା ଯୋଉ ରେଟ୍ରେ ଧୂଆଁ ଛାଡ଼ୁଛନ୍ତି ନା, ମ୍ୟୁନିସିପାଲିଟି ବାଲାଙ୍କୁ ଆଉ ଟିଫା ମେସିନ୍ ଲଗେଇବାକୁ ପଡ଼ିବନି। କ'ଣ କରିବେ ଆଜ୍ଞା କହୁନାହାନ୍ତି? ଶିବଙ୍କ ପ୍ରସାଦ ଯେତେବେଳେ ଯେମିତି ହେଲେ ତ ଟିକେ ନେବାକୁ ପଡ଼ିବ, ନହେଲେ ଶିବ ଖରାପ ଭାବିବେନି। ବୋଲ ଜୟ ଶିବ ଶଙ୍କର କି ଜୟ। ପ୍ରଭୁ କେବେ ଦବୁ?
ଗଣେଶ ପିତା, କାର୍ତ୍ତିକ ପିତା, ତ୍ରିଶୂଳଧାରୀ, ଜଟାଧାରୀ, ବୋଲ ବମ୍ ବୋଲ ବମ୍ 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 ବମ୍।
ଆଜ୍ଞା ଏ ମୁଣ୍ଡରେ ଓଢ଼ଣା ଦେଇ ଏଠି ଯୋଉ ବୋହୂ ଜଣକ ଠିଆ ହେଇଛନ୍ତି, ଇଏ କିଏ କି? ଏ ହେ ଭୁଲ ହେଇଯାଉଛି ଆଜ୍ଞା, ଇଏ ଝିଅ ନୁହେଁ ଆଜ୍ଞା, ମାନେ ଝିଅ ଯେ କଟକ ମେୟର ଆଜ୍ଞା, ଆମ ନିବେଦିତା ପ୍ରଧାନ ମ୍ୟାଡ଼ାମ। କ'ଣ ଏଠି ପୂଜାପୂଜି ଆରମ୍ଭ କଲେଣି? ହେ ପ୍ରଭୁ ତୁଇ ଭରସା। ମ୍ୟାଡ଼ାମ କ'ଣ କରୁଛନ୍ତି ଟିକେ ଦେଖନ୍ତୁ ଆଜ୍ଞା। ମ୍ୟାଡ଼ାମ କ'ଣ ଲୋକଙ୍କୁ ଖାଇବାକୁ ବାଢ଼ିଲେଣି? ଆଗରୁ ଏମିତି ଦଉଥିଲେ ନା ଏବେ ଦଉଛନ୍ତି? ନାହିଁ ଆଜ୍ଞା, ସେ କଥା କ'ଣ କି କଟକର ପରିମଳ ଅବସ୍ଥା ଯାହା, ପରି ଗୋଟା ଆଡ଼େ ମଳ ଗୋଟା ଆଡ଼େ, ଆପଣମାନେ ଜାଣିଛନ୍ତି। ଯୋଉଠିକି ଗଲେ ଲୋକଙ୍କ ରୋଷର ଶିକାର ହେବାକୁ ପଡୁଛି। ସେଇଥିପାଇଁ ମ୍ୟାଡ଼ାମ ଆମର ଜନସେବାରେ ବାହାରିଛନ୍ତି। ଏମିତି ଜନସେବା ଟିକେ ଟିକେ କରି ଲୋକଙ୍କ ମୁହଁକୁ ତ ଅନ୍ତତଃ ବନ୍ଦ କରି ହେବ ନା ଆଜ୍ଞା। ତାପରେ ଆଉ ଗୋଟେ କଥା ହେଉଛି, ନିର୍ବାଚନ ପୂର୍ବରୁ ଏଭଳି କାମ ଟିକେ ଟିକେ କରିବାକୁ ପଡ଼େ, ନହେଲେ ଲୋକଙ୍କ ପାଖକୁ ଯିବା ସହଜ ହେବ ନାହିଁ ସାର୍। ହଁ, ଦେଖାଯାଉ ଦେଖାଯାଉ ଆଜ୍ଞା କେତେ କାମରେ ଲାଗୁଛି ଏ ଜନସଭା, ନା କ'ଣ କହୁଛନ୍ତି
ଏ ଭାଇ, ନଜର ରଖ, ଟିକେ ନଜର ରଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ। ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ।
ସାର୍? ଆମ ଦେଶକୁ ସ୍ୱାଧୀନ କରିବାରେ ଯେଉଁ ସବୁ ମହାପୁରୁଷଙ୍କର ଭୂମିକା ଅଛି, ସେମାନଙ୍କ ଭିତରେ ପ୍ରଥମ ସ୍ଥାନ ବୋଧେ ନେବେ ଆମ ଜାତିର ଜନକ ମହାତ୍ମା ଗାନ୍ଧୀ। ବୋଲ ବାପୁଜୀ କି ଜୟ। ଏଥିରେ ତ ଆପଣମାନେ ନିଶ୍ଚୟ ଏକମତ ହେବେ। ସ୍ୱାଧୀନତା ସଂଗ୍ରାମରେ ସିନା ଏକ ନମ୍ବରରେ ରହିଲେ, ହେଲେ ଏଠି କେତେ ନମ୍ବରରେ ରହିବେ ଟିକେ ଦେଖିଲେ।
सब दुनिया दुनिया करते हैं, ये दुनिया तो कुछ भी नहीं।
ଆଜ୍ଞା, ଇଏ କ'ଣ ଆମ ଜାତିର ଜନକ? ହଁ ଆଜ୍ଞା, ଇଏ ହେଉଛନ୍ତି ଆମ ଜାତିର ଜନକ। ହେଲେ ଏଠି ଏ ଛେଳିମାନେ କ'ଣ କରୁଛନ୍ତି? ଜନକଙ୍କ ସାଙ୍ଗେ ଛେଳି କିଛି କମନ ମାନେ ଘଟୁନାହିଁ। ନାଇଁ ନାଇଁ ଆଜ୍ଞା, ସେ ଭୁଲ ବୁଝୁଛନ୍ତି ଆପଣ। କଥା କ'ଣ କି, ଏଠି ତ ଆଉ ମଣିଷମାନଙ୍କର ପାଦ ପଡ଼ୁନି, ଖାସ୍ ସେଇଥିପାଇଁ ଛେଳିମାନେ ଏଠି ଆସ୍ଥାନ ଜମେଇଛନ୍ତି। କି ସମ୍ମାନ ଆଜ୍ଞା ଜାତିର ଜନକକୁ। ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ପରିବେଶକୁ ଦେଖନ୍ତୁ। ଆମ ଜାତିର ଜନକଙ୍କ ଏ ପ୍ରତିମୂର୍ତ୍ତିଟି ଆଜ୍ଞା ଶୋଭା ପାଉଛି କଟକ ଜିଲ୍ଲାର ଆଠଗଡ଼ ଟାଉନରେ। ପ୍ରତିମୂର୍ତ୍ତି ଚାରିପଟେ ଏବେ ଜଙ୍ଗଲ ହେଇଗଲାଣି ଆଜ୍ଞା, କିନ୍ତୁ କାହାର ଏଥିପ୍ରତି ଦୃଷ୍ଟି ନାହିଁ। ଆଠଗଡ଼ ପ୍ରଶାସନକୁ ଆମର ଅନୁରୋଧ, ଏ ଭାଇ, ଏ ଭାଇମାନେ, ହୋ ହୋ, ଏ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନିଅନ୍ତୁ, ମହାପୁରୁଷଙ୍କ ମର୍ଯ୍ୟାଦା ରକ୍ଷା କରନ୍ତୁ, ନହେଲେ ମହାପୁରୁଷଙ୍କର ଯେଉଁ ବଡ଼ ଠେଙ୍ଗା ଥିଲା ସେଇଥିରେ ଖାଇବେ। ଆମେ ଆଜ୍ଞା ଜାଣିଛୁ, ପ୍ୟାରୀବାବୁ ଯେମିତି ପରାମର୍ଶ ଦିଅନ୍ତି, ମୁଖ୍ୟମନ୍ତ୍ରୀ ସେମିତି କାମ କରନ୍ତି। ମାନେ ସଫା କଥାରେ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଗାଇଡ଼ କରନ୍ତି ପ୍ୟାରୀବାବୁ। ହେଲେ ଏଠି ଏ ସଭାରେ ଗାଇଡ଼ କରିବା କ'ଣ ଠିକ୍ ହେଉଛି ସାର୍? ଦେଖନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କେମିତି ଗାଇଡ଼ କରୁଛନ୍ତି ପ୍ୟାରୀବାବୁ। ପ୍ୟାରୀବାବୁ, ଆପଣ ଗାଇଡ଼ କରନ୍ତୁ, ଆମର କିଛି କହିବାର ନାହିଁ, ହେଲେ ସେଇଟା ଭିତରେ କଲେ ଟିକେ ଭଲ ହୁଅନ୍ତା। ଏଠି ସଭାରେ ନାଇଁ ନାଇଁ, ସେମିତି ଗୋଟେ କ'ଣ କି ଲୋକମାନେ ଦୃଶ୍ୟ ଦେଖିଲେ କ'ଣ ଭାବିବେ କହିଲେ, ନିଜେ ଫ୍ୟୁଜ୍ ହେଇଯିବେ। ଆମ ଜାଣିବାରେ ଆଜ୍ଞା ପଞ୍ଚାୟତରାଜ ମନ୍ତ୍ରୀ ବାବୁ ରଘୁନାଥ ମହାନ୍ତିଙ୍କର ବେଳା ଏବେ ଭଲ ଚାଲିଛି। ବାବୁ କ'ଣ ଏଠି ଆଖିରୁ ଲୁହ ପୋଛୁଛନ୍ତି ନା କ'ଣ? ଆଜ୍ଞା କଥାଟା ଟିକେ ଗୋଳମାଳିଆ ଧଇଲାଣି। ନିକଟରେ ତ ଆମେ ଆପଣଙ୍କୁ ଦେଖେଇଥିଲୁ ବାବୁ ରଘୁନାଥ ଆଉ ବାବୁ ଜାନକୀଙ୍କ ଗପ ଜମିଯିବା ଦେଖି ବାବୁ ନବୀନ ମାନେ ଆମ ମୁଖ୍ୟମନ୍ତ୍ରୀ କେମିତି ଏଡେ ଏଡେ ଆଖି କରିକି ଅନଉଥିଲେ। ସେଇ ପୁରୁଣା ରାଗ ଯୋଗୁଁ ବାବୁ ରଘୁନାଥ ଏଠି ମନ ଦୁଃଖ କରୁଛନ୍ତି କି? ହେ ବାବୁ ରଘୁନାଥ, ଜମାରୁ ମନ ଦୁଃଖ କରନ୍ତୁନି। ନବୀନ ବାବୁ ଜମା ରାଗି ନାହାନ୍ତି। ମଝିରେ ତ ଶୁଣାଯାଉଥିଲା ଆପଣ କୁଆଡ଼େ ବାଚସ୍ପତି ଆସନରେ ବସୁଛନ୍ତି। ଏବେ ଅବଶ୍ୟ ଆଉ କେତେ ଜଣଙ୍କ ନାଁ ଶୁଣା ହେଲାଣି। ହେଲେ ଆପଣ କାହିଁ ମନ ଦୁଃଖ କରୁଛନ୍ତି? ଖୁସି ରହନ୍ତୁ, ନିର୍ବାଚନ ଆଗକୁ ଆସୁଛି, ଏକଦମ ମୁସ୍କୁରେଇକି ସଲିଡ୍ ପୋଜରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଣବିକ ଚୁକ୍ତିକୁ ନେଇକି ଆଜ୍ଞା ପଲ୍ଲୀଠୁ ଦିଲ୍ଲୀ ଯାଏଁ ସବୁଠି ଚର୍ଚ୍ଚା। ବାମ ଦଳ ବି ଏଥିପାଇଁ ଉପା ସରକାରଠୁ ସମର୍ଥନ ପ୍ରତ୍ୟାହାର କରିନେଲେ। ସାଧାରଣ ଲୋକ ବି ଆ ଉପରେ ଘଡ଼ିକି ଘଡ଼ି ଆଲୋଚନା କରୁଛନ୍ତି, ଚାରିଆଡ଼େ ସରଗରମ। ହେଲେ ଆମ ବିଧାୟକ କରେନ୍ଦ୍ର ମାଝୀ ଏହି ପ୍ରସଙ୍ଗ ଉପରେ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା। ଆଚ୍ଛା ଆଜ୍ଞା, ଆଣବିକ ଚୁକ୍ତି ଉପରେ ଆପଣ କିଛି କହିବେ କି?
ନ୍ୟୁକ୍ଲିୟର ପରମାଣୁ ଶକ୍ତିକୁ ଯେଉଁ ବିଦେଶୀମାନଙ୍କ ସହିତ ଯେଉଁ ଚୁକ୍ତିନାମା କରାହେଉଛି, ତାଙ୍କ ବିଶେଷ କରି ଆମେ ଜାଣୁଛେ ଯେ ସେ ବିଦେଶୀ ଯେଉଁ ଆମେରିକା ମାନଙ୍କ ପାଖରେ ତାଙ୍କର ଶକ୍ତିଟା ରହିବ, ତାଙ୍କ ଦ୍ୱାରା ଯେଉଁ ଶକ୍ତି, ତାଙ୍କର ପରାମର୍ଶ ସବୁକିଛି ଏଠି ଚାଲିବ ନ୍ୟୁକ୍ଲିୟର ଡିଲ୍ ହେଲେ।
ବା ବା ବା, ବାବୁ କରେନ୍ଦ୍ର ପଲିଟିକାଲ ସାଇନ୍ସରେ ବେଶ ଦକ୍ଷ ସାର୍। ଆଣବିକ ଚୁକ୍ତି ଉପରେ ସେ କିଭଳି ବୁଝେଇଲେ ଆପଣମାନେ ତ ଶୁଣିଲେ। ଏବେ ଚାଲନ୍ତୁ ଯିବା ମନ୍ତ୍ରୀ ଗୋଲକ ନାୟକଙ୍କ ପାଖକୁ, ସେ କେମିତି କ'ଣ ବୁଝାଉଛନ୍ତି ଟିକେ ଶୁଣିବା। ବିଧାୟକ ସିନା ଭଲକି ବୁଝେଇ ପାରିଲେନି, ମନ୍ତ୍ରୀ ମହାଶୟ ନିଶ୍ଚୟ ଧାରଣା ଥିବ ନା। ସାର୍, ଆପଣ ଆଣବିକ ଚୁକ୍ତି ଉପରେ କ'ଣ କ'ଣ ଜାଣିଛନ୍ତି ଟିକେ ଦୟାକରି କହିବେ କି?
ଚାଳି ଯେତିକି ହେଉଛି, ମୁଁ ତା ଭିତରେ ପଶେ ନାହିଁ। ତା ଚାଳି ଯେତିକି ହେଉଛି, ମୁଁ ତା ଭିତରେ ପଶେ ନାହିଁ। ତେଣୁ ସେୟାକୁ କହିପାରିବିନି, ତେଣୁ ସେୟାକୁ କହିପାରିବିନି, ତେଣୁ ସେୟାକୁ କହିପାରିବିନି।
ଆଜ୍ଞା ମନ୍ତ୍ରୀ କହିଲେ ସିଏ ୟା ଭିତରେ ପଶିଥାନ୍ତି, କିଛି କହିପାରିବେନି। ଏମାନଙ୍କୁ ଆଜ୍ଞା ଅସଲ ଲୋକ ପ୍ରତିନିଧି ବୋଲି କୁହାଯାଉ। ହଁ, ଦେଶର ଖବର ରଖିବାରେ ଏମାନେ ଟିକିଏ ବି ଅବହେଳା କରୁନାହାନ୍ତି। ଆଣବିକ ଚୁକ୍ତିକୁ ପଦ୍ମଫୁଲିଆ ଦଳ ବିରୋଧ କରୁଛି, ହେଲେ ପଦ୍ମଫୁଲିଆ ମନ୍ତ୍ରୀ ବିଧାୟକ ସେ ବିଷୟରେ କିଛି ଜାଣିନାହାନ୍ତି। ଏ ପ୍ରଭୁ, ଚାଲୁ କେତେ ଚାଲିଛି ଚାଲୁ।
ଠାକୁର ଘରେ କିଏ ଲୋ?
ନାଇଁ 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 ନାଇଁ, ମୁଁ ଖାଇନି।
ଠାକୁର ଘରେ କିଏ ଲୋ?
ନାଇଁ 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 ନାଇଁ, ମୁଁ କଦଳ ଖାଇନି।
ଏଠି ଆଜ୍ଞା ଯେଉଁ ଟ୍ରାଫିକ୍ ପୁଲିସ 2 ଜଣ ଟହଲ ମାରୁଛନ୍ତି, ସେମାନଙ୍କ କାମ ହେଉଛି ପୁରୀ ବଡ଼ ଦାଣ୍ଡରେ ଗାଡ଼ି ମଟରକୁ ନିୟନ୍ତ୍ରଣ କରିବା। ଏଠି ଏ ବାବୁ 2 ଜଣ କେମିତି କ'ଣ ଗାଡ଼ି ମଟର ନିୟନ୍ତ୍ରଣ କରୁଛନ୍ତି ଆପଣମାନେ ଦେଖନ୍ତୁ, ବୁଝିଯିବେ। ଓ ଭାଇ, ଓ ଭାଇ, ଗାଡ଼ିକୁ ତ ବେଶ ଆରାମରେ ବଡ଼ ଦାଣ୍ଡରେ ଛିଡ଼ା କରିଛ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ, ତମ କଥା ବୁଝା ହବ, ଆସ। ହଁ ଆଜ୍ଞା, ହେଇଠି ବୁଝାବୁଝି ଆରମ୍ଭ ହେଇଗଲା। ଆପଣ ଟିକେ ଲକ୍ଷ୍ୟ କରନ୍ତୁ ବୁଝାବୁଝିଟା କେମିତି, କେଉଁ ଧାରାରେ ସରଳ ନା ଜଟିଳ ଉପାୟରେ ଚାଲିଛି। ବାବୁ କ'ଣ ବଢ଼େଇଲେ ନା କ'ଣ ଆଉ? ହଁ ଆଜ୍ଞା, ଇଏ ଯା ଭାଇ ଯା, ଏଥର ଯା, ତ ବଡ଼ ଦାଣ୍ଡରେ ଗାଡ଼ି ରଖ, କୋଉଠି ରଖ, କିଛି କହିବାର ନାହିଁ। ଆଉ ପୁଲିସ ଭାଇ ତମେ ବି ଯା, ଯାହା ମିଳିଲା ତାକୁ ଭାଗ ବାଣ୍ଟିକରି ଖାଇବ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ ପ୍ରଭୁ ହେ, ଏତିକି ଚଳିବ? ନାଇଁ ନାଇଁ, ଆଗକୁ ଯା, ଦେଖ ଆଉ କୋଉଠି କ'ଣ ଶିକାର କାଳେ ମିଳିଯିବ। ମାନିବାକୁ ପଡ଼ିବ ସାର୍, ଜଣେ ନୁହେଁ ଏକା ବେଳକେ 2 ଜଣ ଯାକ ଫୁଲ୍ ଦମରେ ଡ୍ୟୁଟି କରୁଛନ୍ତି। ଆମେ ଆପଣଙ୍କୁ ନିକଟରେ ଭୁବନେଶ୍ୱର ଟ୍ରାଫିକ୍ ଭାଇଙ୍କ କାରନାମା ଦେଖେଇଥିଲୁ, ସେ ଦୃଶ୍ୟ ଟିକେ ପୁରୁଣା ସ୍ମୃତିକୁ ମନେ ପକାନ୍ତୁ ସାର୍।
ହେ ବେଗି ବେଗି ରା ଜାନକୀ ଅମ୍ମା ପଛକୁ आओ ଫେର ଚାହନା। ହେ ବେଗି ବେଗି ରା ଜାନକୀ ଅମ୍ମା ପଛକୁ आओ ଫେର ଚାହନା।
ମଝିରେ ସୁନ୍ଦରୀ ମଡେଲ, ଏପଟେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସେପଟେ ମନ୍ତ୍ରୀ ଗୋଲକ ନାୟକ, ବା ଯୁଗଳ ବନ୍ଦୀ ଦୃଶ୍ୟଟି ଆଜ୍ଞା କେମିତି ନାଗୁଛି କହିଲେ? ଆମ ମନ୍ତ୍ରୀମାନେ କ'ଣ ଆଉ ମଡେଲିଂ ଲାଇନରେ ପାଦ ଦେଲେ କି କେଜାଣି ଆଜ୍ଞା? ଏ ଦୃଶ୍ୟରୁ ତ ଆମକୁ ସେଇଆ ଲାଗୁଛି। ଅବଶ୍ୟ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ରହିବାକୁ ହେଲେ ଘାସ କଟାଠୁ ଦେଉଳ ତୋଳା ଯାଏଁ ସବୁ ବିଦ୍ୟାରେ ପାରଙ୍ଗମ ହେବାକୁ ପଡ଼ିବ। ଖେଳ ନାଗିଛି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମନ୍ତ୍ରୀ ଗୋଲକ ନାୟକ, ବାহ, ତା ନାମ ପେସାଦାର ମଡେଲ ବି ଏମିତି ପୋଜ ଦେଇପାରିବେନି ସାର୍।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ।
बहुत याराना लगता है रे।
ମନ୍ତ୍ରୀ ଆଜ୍ଞା ଖୁସିରେ ପୁରା ଗଦଗଦ ହଉଛନ୍ତି, ହେବେ ନାଇଁ? ଆପଣ କ'ଣ କହୁଛନ୍ତି? ଆପଣ କହିଲେ ପାଖରେ ସୁନ୍ଦରୀ ମଡେଲ ଅଛନ୍ତି ଯେତେବେଳେ ଖୁସି ହେବାଟା ସ୍ୱାଭାବିକ, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ। ଏଠି ଆଜ୍ଞା ଆମ ମନକୁ ଗୋଟେ କଥା ଆସୁଛି, ଟିକେ ହାଲକେଇକିନା ଛୁଉଁଛି। ରାଜ୍ୟର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ମନ୍ତ୍ରୀମାନେ ଯଦି ମଝିରେ ମଝିରେ ଏମିତି ମଡେଲିଂ କରନ୍ତେ କେମିତି ହୁଅନ୍ତା? ବଢ଼ିଆ ହୁଅନ୍ତାନି? ଗୋଟେ ମାଡ଼ରେ ଦୁଇଟା ଶିକାର, କିଛି ରୋଜଗାର ହେଇଯାଆନ୍ତା, ଆଉ ସୁନ୍ଦରୀ ମଡେଲମାନଙ୍କ ପାଖରେ ରହି ମନ୍ତ୍ରୀଙ୍କ ଦିଲ ବି ଟିକେ ଖୁସି ହେଇଯାଆନ୍ତା। ଦେଖାଯାଉ ଆଜ୍ଞା ଆମ ପ୍ରସ୍ତାବ ସରକାରଙ୍କ ମନକୁ ପାଉଛି ନା ନାହିଁ, ନହେଲେ ଫ୍ୟୁଜ୍ ହେଇଯିବୁ ଆମେ।
अब तेरा क्या होगा रे कालिया?
ହଁ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।